ହଁ।
କାଲି ନଉଟି ପଡିଥିଲି ଆଉ।
ହଁ, କାଲି ଖାଲି ଲଉଟି ପଡ଼ିଥିଲେ ଟିକେ। ଆଉ ତ ରବିବାର ହେଲା ବେଳେ ତ ପୁରା ଫନ୍ ଫାନ୍ ଟିକେ କର। ଯେହେତୁ ଆମେ ପୁରା ରହୁଥିଲୁ ପୁରା ମଜା ମସ୍ତିରେ ବେଶୀ, ପିଣ୍ଟୁ ମୋର ସଦାବେଳେ ପୁରା ନାଇଁ ପିଣ୍ଟୁ ଭାଇ? ତ କାରଣ ଆମର ପିଣ୍ଟୁ ଭାଇ ଗଲା ସପ୍ତାହରେ କେହି ବି ଯାଇନଥିଲେ, ତ ଏଇ ସପ୍ତାହରେ ଆମ ପିଣ୍ଟୁ ଭାଇ ପଳଉଛନ୍ତି, ଆଜି ପଳଉଛନ୍ତି କହିବାକୁ ଗଲେ। ତ ଦେଖନ୍ତୁ, ପୁରା ଖାଇସାରିଲେଣି, କାରଣ ସମୟ ତାଙ୍କର ଟ୍ରେନ୍ ଅଛି 8ଟା ନା 9ଟା ବେଳକୁ ଅଛି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଯେହେତୁ ମୁଁ ସକାଳୁ ହିଁ ଭିଡ଼ିଓଟା ବନାଉଛି, ତ ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା ମୁଁ ଆପଣଙ୍କୁ ଶେଷରେ କହିବି, ତ ସେଥିପାଇଁ ଆପଣ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ଆମର କିଏ କ'ଣ କରୁଛନ୍ତି, ଆଉ ଗଲା ସପ୍ତାହରେ କଥା ହେଇଥିଲୁ ନା, ମାନେ କିଏ କିଏ ପଳେଇବେ, କିଏ କିଏ ରହିବେ, ତ ସେଥିପାଇଁ ଏବେ ଅଛନ୍ତି ନା ନାହିଁ ଆପଣମାନେ ସବୁ ଜାଣିପାରିବେ ଦେଖିଲା ପରେ। ତ ଏବେ କିଏ କ'ଣ କରୁଛି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ତାପରେ ମୁଁ କହିବି ଯେ ଆମେ କେଉଁଥିପାଇଁ ଭିଡ଼ିଓଟା ବନେଇ ପାରୁନଥିଲୁ। ତ ଆଉ ଆମର ଏବେ ଭାତ ବସିଛି, ଆଉ ଏପଟେ ଆମର ଜଣେ ଅଜା, ଆଉ ଏପଟେ 2 ଜଣ ଅଛନ୍ତି, ତ ମୁଁ ଜଣେ 4 ଜଣ, ଆଉ ଆମର ଯେହେତୁ ଆମେ 8 ଜଣ, ତ ଏଠି ଯେହେତୁ ଆମର 8 ଜଣ, ତବେ ଆମେ 4 ଜଣ ଅଛୁ, ଆଉ 3 ଜଣ କୁଆଡ଼େ ବି ଯାଇନାହାନ୍ତି। ତ କେବଳ ପିଣ୍ଟୁ ଭାଇ ଜଣେ ମାନେ ବାଥରୁମ୍ ଯାଇଛନ୍ତି, ଆଉ ଏପଟେ ଆମର ଅଜା ଦେଖନ୍ତୁ ଏପଟେ ଶୋଇଛନ୍ତି, ଆଉ 2 ଜଣ ପଳେଇଛନ୍ତି, ମାନେ କିଏ ରୋହିତ ଭାଇର ଆଉ ସେକେଣ୍ଡ ଅଜା, ସେମାନେ ପଳେଇଛନ୍ତି ଏବେ ଏଠିକି କୁଣିଆ ଆସିଲେ ତ ଆମର, ତ ଆର ସାଇଡ଼ରୁ ମାନେ 2 ଜଣ ଭାଇ ଆସିଲେ ଏଠି, ତ ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ ସକାଳୁ ସକାଳୁ, ସେମାନେ କାମ ଆଡ଼େ ଯିବେ। ତ କାଲି ସନ୍ଧ୍ୟାବେଳେ ସେମାନେ ଆସିଥିଲେ, ତ ଆଜି ସକାଳେ ପଳେଇଲେଣି, ଆଉ ସେମାନଙ୍କୁ ଛାଡ଼ିବା ପାଇଁ 2 ଜଣ ପଳେଇଛନ୍ତି। ଆଉ ଏଠି କ'ଣ ମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଏଥିପାଇଁ ବନେଇ ହେଉନାହିଁ ଯେ ମାନେ କାମରୁ ଆସି ଖାଇ ପିଇ କଲାବେଳକୁ 11ଟା 10:30 ଏମିତି ହେଉଛି, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କଲାବେଳକୁ 12ଟା 12:30 ହେଇଗଲା ଛାଡ଼ିବା ପାଇଁ। ମୁଁ କେତେଟା ଭିଡ଼ିଓ, 3-4ଟା ଭିଡ଼ିଓ 12ଟା ପରେ ଛାଡ଼ିଛି, ତ ସେଥିପାଇଁ 3-4 ଦିନ ମାନେ ପୁରା ଇଏ ଲାଗିଲା, ମାନେ ଦେହ ବିଗିଡ଼ି ଗଲା ଭଳିଆ ଲାଗିଲା। ସେଥିପାଇଁ ମୁଁ ଆଉ ମାନେ 2-3 ଦିନ ପୁରା ଭ୍ଲଗ୍ଟା ବନ୍ଦ କରିଦେଲି। ଆଉ 12ଟାରେ ଶୋଇକି ଆଉ ଥରେ ସକାଳୁ ଉଠିବା ପାଇଁ ପଡ଼ୁଛି ନା, ରୋଷେଇ କରିବା ପାଇଁ ପଡ଼ୁଛି, ସେଥିପାଇଁ ପୁରା ଭିଡ଼ିଓ ବନ୍ଦ ଥିଲା। ତ ଦେଖିବା ମଝିରେ ମଝିରେ ଏବେ ଆଉ ଦେଖୁ ଦେଖୁ କହିବାକୁ ଗୋଟେ ସପ୍ତାହ ପଳେଇଲା। ଆର ମାନେ ସୋମବାର ଲାଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ଏବେ ସୋମବାର ଆସି ପଡ଼ିଲାଣି। ଆଉ ଆଜି ତ ସୋମବାର କହିଲା, ଆଜି ବି ଆମ କାମ ଯିବ, ଆଉ କାଲି ରବିବାର ଛୁଟି କରିବା କଥା, କିନ୍ତୁ ଛୁଟି କରିଥିଲୁ, ପୁଣି କାମ ହେଲା ଆମର। ତ କାଲି ପୁରା ବିରକ୍ତ ଲାଗିଲା, ସେଥିପାଇଁ ଗୋଟେ ମୁଣ୍ଡ ଟିଣ ହେଇଗଲା, ତ ସେଥିପାଇଁ ଆମେ କାମ କଲୁ ପୁଣି ଥରେ, କିନ୍ତୁ ଭିଡ଼ିଓ ପୁରା କିଛି କରିପାରିଲୁନି। ଯେହେତୁ କାଲି ରେଷ୍ଟ ନେବୁ, ଆଉ କ'ଣ ଗୋଟେ କିଛି ଗୋଟେ କରିବୁ ବୋଲୁଥିଲୁ, ରବିବାରଟା ଯେହେତୁ ଆଇଁଷ ଫାଇଁଷ ହବ ବୋଲି, କିନ୍ତୁ ହେଲା ଆଇଁଷ, କିନ୍ତୁ ଖାଇକି ଆଉ ଥରେ କାମକୁ ଯିବା ପାଇଁ ପଡ଼ିଲା। ପୁଣି ଫୋନ୍ କଲେ ନାଇଁ କାମକୁ ଆସ ବୋଲି ଯିବା ପାଇଁ ପଡ଼ିଲା। ସେ ଟେନସନ୍ରେ ଆଉ ଗଲୁ, ମାନେ ଭିଡ଼ିଓ ଗୋଟେ କିଛି ହେଲା ନାହିଁ ହେଲା। ତ ବର୍ତ୍ତମାନ ଆମର ଭାତ ବସିବ, ଯେହେତୁ କାମକୁ ଯିବ ନା, ଆଉ 2 ଜଣ ଭାଇ ବି ସେମାନେ ପଳାଇଲେଣି ଋତୁ ଭାଇରେ। ତ ଏଠି ଆମର ଏଇଟା ଗଲା ସପ୍ତାହ ସୋମବାର, ଆର ସୋମବାର ଯେଉଁ ଜିନିଷଟା ଆଣିଥିଲୁ, ମାନେ ପନିପରିବା ଗୁଡ଼ା ସାରା ବଳି ଯାଇଥିଲା, ତ ଆଜି ପୁରା ଘାଣ୍ଟ ତରକାରୀଟେ କରିଦେଉଛୁ, ସବୁ ମିକ୍ସ ହେଇକି ସବୁ କଟା ହେଇଯାଇଛି, ଲାଉ ଫାଉ ବିନ୍ସ ଫିନ୍ସ ସବୁ କଟା ହେଇଯାଇଛି। ତ ଏଇଟା ଗୋଟେ ମିକ୍ସ ବାଡ଼ିଆ ହେବ। ଆଉ ଯେହେତୁ ଆଜି ଆମର ସୋମବାରଟା, ପୁଣି ସନ୍ଧ୍ୟାବେଳୁ ହାଟକୁ ଯିବା ପାଇଁ ପଡ଼ିବ, ସେଥିପାଇଁ ଏଇ ପନିପରିବା ସବୁ ତ କ୍ଲିୟର କରିବା ପାଇଁ ପଡ଼ିବ ନାଇଁ ଅଜା? ତ କାଲି ରାତିରେ ଆମର ଅରୁଆ ହେଇଯାଇଥିଲା, ତ ଆଜି ପୁଣି ଉଷୁନା। ଆଉ ଆମେ ଏବେ ମାନେ ଅରୁଆ ଉଷୁନା ପୁରା ଓଳିକୁ ଧରିକି କରିଦେଇଛୁ, କାରଣ ଆମର ଅରୁଆ ଚାଉଳ କମ୍ ଆସିଛି ଏଠି। ଆମର ଏଇଟା ଆମର ଉଷୁନା ଚାଉଳଟା, ଆଉ ତଳେ ଯେଉଁଟା ଅଛି କମ୍ ଅଛି, ତ ସେଇଟା ହେଉଛି ଅରୁଆ ଚାଉଳଟା। ତ ବି ଚଳିବା ପାଇଁ ପଡ଼ିବ, ସେଥିପାଇଁ ଆମକୁ ଅରୁଆ ଚାଉଳକୁ ରାତିରେ ରୋଷେଇ କରିଦେଉଛୁ, ଯେହେତୁ ଗୋଟେ ଓଳି ପାଇଁ। ତ ଉଷୁନା ଚାଉଳଟାକୁ ସକାଳୁ ରୋଷେଇ କରିଦେଉ, ସକାଳେ ଖାଇକି ଯାଉଛୁ, ଆଉ ଥରେ କାମରୁ ଆସିଲା ପରେ ଖାଉଛୁ। ଆଉ ଏ ସପ୍ତାହରେ ମାନେ ମଝିରେ ବହୁତ ସମସ୍ୟା ବି ହେଲା, ଚାଉଳ ସରିଯାଇଥିଲା, ଚାଉଳ ସରୁ ସରୁ ପୁଣି ଥରେ ଗ୍ୟାସ୍ ସରିଗଲା। ଚାଉଳ ଯେମିତି ପୁରା କଲେକ୍ଟ କଲୁ ଆମେ, ତ ଗ୍ୟାସ୍ ସରିଗଲା, ତ ଗ୍ୟାସ୍ ପାଇଁ ଗୋଟେ ଦିନ ହଇରାଣ ହେବା ପଡ଼ିଲା। ତ ମୁଁ ସବୁଦିନ ଆପଣଙ୍କୁ ମାନେ ହଇରାଣ ଗୋଟେ ଦେଖିଲି ନାହିଁ, କାରଣ ମୁଁ ହଇରାଣ ଯେଉଁ ହେଲୁ ଆମେ ସେସବୁ ଦେଖିଲି ନାହିଁ, କାରଣ ମୁଁ ମଝିରେ ଆପଣଙ୍କୁ ଗ୍ୟାସ୍ ସରିଲା ଦେଖିଥିଲି, ତ ଆପଣମାନେ ଭାବିବେ ଯେ ନାଇଁ ସବୁବେଳେ ଏମିତି ସମସ୍ୟା ରହୁଥିବେ କି ନାଇଁ, ଖାଲି ଦେଖେଇ ହେଉଛୁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖିଲି ନାହିଁ। କେବଳ ଏମିତି ମଝିରେ ବି ସମସ୍ୟା ହେଲା, ଗ୍ୟାସ୍ ସରିଗଲା, ତ ଏମିତି ହେଇକି ମାନେ ଗୋଟେ ସପ୍ତାହ କେମିତି କେମିତି ବିତିଗଲା। ଆଉ ତ ଆମର ଯେଉଁ କହୁଥିଲି ଛାଡ଼ି ଯାଇଥିଲେ, ତ ଋତୁ ଭାଇ ପଳାଇଲେଣି, ଯାଇକି ଛାଡ଼ିକି ଆଇଲେ ତ। ତ ଏଠି 2 ଜଣ ପୁଣି ଆସିଥିଲେ କହୁଥିଲେ, ତ ସେ ଭାଇମାନଙ୍କୁ ଛାଡ଼ିକି ପଳାଇଲେଣି। ଆଉ ଅବିକା ତ ଟାଇମ୍ 7ଟା ହେଇନାହିଁ ଦେବି, ତ କେହି ବି ଉଠି ନାହାନ୍ତି, ଉଠିଲେଣି ଯେତିକି ଉଠିବା କଥା ଉଠିଲେଣି। ଆଉ ଆମ ମାମୁଁ ଘରିକା ଆଉ ଆମର ଅଜା ଘରିକା, ଫାଷ୍ଟ ଅଜା, ତ ସେମାନେ ଉଠି ନାହାନ୍ତି ହେଲେ, ଆପଣମାନେ ଦେଖିପାରୁଥିବେ।
ତ ଦେଖିବା ଘାଣ୍ଟ ଫାଣ୍ଟ ହେବ, ତାପରେ ଦେଖିବା କାମ ଆଡ଼େ ଯିବୁ ଆମେ। କାମ ଆଡ଼େ ଗଲା ପରେ ଆଜି କିଛି କ'ଣ କରିବୁ କ'ଣ ନାହିଁ ଆପଣଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତରକାରୀ ବସିଛି ଆଉ ଆମର ଶୁଆଶୁଇ କରୁଥିଲେ ଆମର ଅଜା ଘରେ ଦେଖନ୍ତୁ ଏପଟେ ଉଠି ସାରିଲେଣି। ଆଉ ଆମର ପିଣ୍ଟୁ ଭାଇ ଖାଇସାରିଲେଣି, କାରଣ ଆମର ପିଣ୍ଟୁ ଭାଇ ଗଲା ସପ୍ତାହରେ କେହି ବି ଯାଇନଥିଲେ, ତ ଏଇ ସପ୍ତାହରେ ଆମ ପିଣ୍ଟୁ ଭାଇ ପଳଉଛନ୍ତି, ଆଜି ପଳଉଛନ୍ତି କହିବାକୁ ଗଲେ।
କିଛି ହେଇନାହିଁ।
ତ ଦେଖନ୍ତୁ ପୁରା ଖାଇସାରିଲେଣି, କାରଣ ସମୟ ତାଙ୍କର ଟ୍ରେନ୍ ଅଛି 8ଟା ନା 9ଟା ବେଳକୁ ଅଛି, ତ ପଳେଇବେ ଆଜି। ତ ଲଗେଜ ଫଗେଜ ସବୁ ରେଡ଼ି କରି ରଖି ସାରିଲେଣି। ଆଉ 2-3 ଦିନ ଆଗରୁ ମାନେ ଯିବୁ ଯିବୁ ଯାଇପାରୁନଥିଲେ, ତ ଆଜି ଯିବେ ଆଉ ଆମକୁ ଛାଡ଼ି ଦେଇ ପଳଉଛନ୍ତି। ଆଉ
ଗାଡ଼ି ଏବେ ପର୍ଯ୍ୟନ୍ତ ଅଛି, ମୁଁ କେତେ 5 ବର୍ଷ ଚଲେଇଲିଣି ଗାଡ଼ି।
କ'ଣ କୁହ ପିଣ୍ଟୁ ଭାଇ, ଗାଁ କଥା ମନେ ପଡ଼ିଲାଣି, ତମେ ପଳେଇବ ଆମକୁ ଛାଡ଼ି ଦେଇକି। ଆଉ ଏଇଟା କାଲିର ଚିକେନ, ଆମ ରାତିରେ ଚିକେନ ଥିଲା, ସେଗୁଡ଼ାକ ହିଁ ଅଛି। କେତେ ଜଣ ମାନେ କେତେ ଜଣ କିଏ ଯିଏ ଖାଇନାହାନ୍ତି ସେମାନେ ରଖିଛନ୍ତି, ତ ସେମାନେ ଆଜି ଏବେ ଖାଇଦେଇକି ପଳଉଛନ୍ତି, କାରଣ ସମୟ ହେଇଯିବ ନା ତରକାରୀ ହଉ ହଉ। ଏବେ ତରକାରୀ ବସିଛି ଆଉ ତରକାରୀ ବି ସିଝିବା ପାଇଁ ବହୁତ ସମୟ ଲାଗିପାରେ, ଯାହେଲେ ଅଧଘଣ୍ଟା ଲାଗିବ ନା, ସେଥିପାଇଁ ତାଙ୍କେ ଖାଇ ପିଇକି ପଳେଇବେ। ଶୀଘ୍ର ଗଲେ ଶୀଘ୍ର ଟ୍ରେନ୍ ଧରିକି ଏକ୍ସଚେଞ୍ଜ କରିକି ଗାଁକୁ ଯିବେ ନାଇଁ ପିଣ୍ଟୁ? ଏକ୍ସଚେଞ୍ଜ କରିକି ଯିବେ ଟ୍ରେନ୍।
ଗାଡ଼ି
ତ ଟିକେ ଦୁଃଖ ଲାଗିବ ଟିକେ, ଯାହାହେଲେ ପିଣ୍ଟୁ ଭାଇ ଆସିଥିଲେ ମାନେ ପୁରା ମଜାମସ୍ତି କରୁଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଏବେ ପିଣ୍ଟୁ ଭାଇକି ଛାଡ଼ି। ଦେଖନ୍ତୁ, ତ ପିଣ୍ଟୁ ଭାଇ ତ ଆଜି ପଳେଇବେ, ପୁରା ଟ୍ରେନ୍ ଚେଞ୍ଜ କରିଯିବେ। ଆଉ ଗାଁ ଗଲେ ପିଣ୍ଟୁ ଭାଇ ଫୋନ୍ କରୁଥିବ ହେଲା ମଝିରେ ମଝିରେ, ଭୁଲିଯିବ ନାହିଁ। ପ୍ରଦୀପ ଭାଇ ଗଲେ ସେ ପୁରା ଭୁଲିଗଲେ, ଫୋନ୍ ଫାନ୍ ହିଁ ନାହିଁ। ଫୋନ୍ ଫାନ୍ ଟିକେ କର, ଯେହେତୁ ଆମେ ପୁରା ରହୁଥିଲୁ ପୁରା ମଜାମସ୍ତିରେ ବେଶୀ ପିଣ୍ଟୁ ଭାଇର ମୋର ସଦାବେଳେ ପୁରା ନାଇଁ କି ପିଣ୍ଟୁ ଭାଇ? ତ ଭୁଲିବ ନାହିଁ କେତେବେଳେ। ଆଉ ଫୋନ୍ ଫାନ୍ ନମ୍ବର ବି ତାଙ୍କେ ଲେଖିଦେଇ ଗୋଟେ ଜାଗା ଯାଇଛନ୍ତି, ତ ଫୋନ୍ ଫାନ୍ କଣ୍ଟାକ୍ଟ ହେବ। ତ ମୁଁ ଯାଉଛି ଛାଡ଼ିବା ପାଇଁ। ସେଠୁ କୋଇମ୍ବାଟୁରରୁ ବସିବେ ଚେନ୍ନାଇ ଯିବେ, ତାପରେ ଚେନ୍ନାଇରୁ ଯାଇକି ବ୍ରହ୍ମପୁର। ତ ଦୁଃଖ ଲାଗୁଛି, ତଥାପି କ'ଣ କରିବା, ଯେହେତୁ 3-4 ଦିନ ଆଗରୁ ଯିବୁ ଯିବୁ ହେଉଥିଲେ, ସେମାନେ ଆଜି ଯାଉଛନ୍ତି। ଆଉ ତ ମୁଁ ତାଙ୍କୁ ଛାଡ଼ିକି ଆସୁଛି, ତାପରେ ଯାଇ ରୁମ୍ରେ ମୁଁ ଦେଖାଉଛି କ'ଣ କରୁଛି କ'ଣ ନାହିଁ।
A few moments later.
ତ ଫ୍ରେଣ୍ଡସ୍, ମୁଁ ଏବେ ପିଣ୍ଟୁ ଭାଇକି ଛାଡ଼ି ଦେଇକି ପଳେଇଲି। ଆଉ ଆଜି କହିବାକୁ ଗଲେ ଟିକେ ମାନେ ପିଣ୍ଟୁ ଭାଇ ଥିଲେ ମଜାମସ୍ତି କରୁଥିଲେ ନା, ତ ପଳଉଛନ୍ତି ଟିକେ ଦୁଃଖ ଲାଗୁଛି। ତଥାପି ଆମେ କ'ଣ କରିବା, ରହିବା ପାଇଁ ପଡ଼ିବ, ସେମାନେ ତ ପଳେଇଲେଣି, ତାଙ୍କୁ ଯିବା ପାଇଁ ପଡ଼ିବ, ଆମକୁ ବି ରହିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମର ସମୟ ବି ହେଇଗଲାଣି, ଆମେ ଖିଆପିଆ କରିବା ପାଇଁ ପଡ଼ିବ, ଯେହେତୁ ଆମେ କାମକୁ ଯିବୁ। ଆଉ ଆଜି ପୁରା ମେଘୁଆ କରିଛି ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି କରିକି ଶୀତ ବି ଟିକେ ଟିକେ ହେଉଛି ହେଲେ ଏଠି, କିନ୍ତୁ ଏତେ ଶୀତ ହେଉନି। ତ ବର୍ତ୍ତମାନ ଆମେ ଖାଇବା ଆଉ ଖାଇସାରିକି କାମ ହେବା। ଆଉ ତ ଭାଇମାନେ, ଆମେ ଏବେ ଖାଇ ପିଇ ସାରିକି ପଳେଇଲୁ କାମକୁ। ଆଉ କାମକୁ ତ ଆଜି ପିଣ୍ଟୁ ଭାଇ ଯେହେତୁ ପଳେଇଲେ, ଆମେ 7 ଜଣ ଯାଇଛୁ, 8 ଜଣ ଥିଲୁ ନା ଏଠି। ଆଉ ଆମେ ଲୋକାଲ୍ କାମ ଯେହେତୁ କରୁଛୁ, 3 ଜଣ ମିସ୍ତ୍ରୀ ଅଛି ଆମର ଏଠି, 5 ଜଣ ଲେବର ଆମେ ଅଛୁ। ତ ଜଣେ ଭାଇ ପିଣ୍ଟୁ ଭାଇ ପଳେଇଲେ, ତବେ ଆମେ 4 ଜଣ, ଆଉ ମାମୁଁ ଘରିକା ଆଉ 2ଟା ଅଜା। ତ ଆମର ଏପଟ ସାଇଡ଼ କାମ ହେଉଛି, ଦେଖନ୍ତୁ ଆମେ ପହଞ୍ଚିଗଲୁ ଏ ସାଇଡ଼୍ରେ। ଆଉ ଆମର ଅଜା ଘରିକା ପଛରେ ଆସୁଛନ୍ତି ଦେଖନ୍ତୁ। ଆଉ ଆଜି କି କାମ ହେବ କ'ଣ ନାହିଁ ଆଉ ଟିକେ ଧରା ପଡ଼ିବ, ଆଉ କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ଡିଟେଲ୍ ଆଜି କହିବି। ଓକେ, ତ ଏଇଟା ହେଉଛି ଆର ସାଇଡ଼୍, ଏଠି ବି କାମ ହେଉଛି। ତ ଏଠି ଆମେ ଲାଗିଛୁ ଏବେ, ମାନେ କେତେ ଦିନ ଗୋଟେ ସପ୍ତାହ ହେଲାଣି ଏଠି ପଡ଼ିଆ ଲାଗିଛୁ। ତ ଦେଖନ୍ତୁ ଏଇଟା କାମ ହେଉଛି। ଆଉ
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଜି କାମ ଛୁଟି ହେଲା ଏବେ, ତ ଖାଇବା ପାଇଁ ଯାଉଛୁ କହିବାକୁ ଗଲେ। ଆଉ ଆଜି ଆମେ ରୋହିତ ଭାଇର ମୋର କାମ ପୁରା କାଞ୍ଜିଆ ଭଳିଆ କାମ କରୁଛୁ। ତ ଆଉ ମିକ୍ସଚର ବି ଧରିଛୁ ଦେଖନ୍ତୁ, ଏଇଟା ଚାହା ଖାଇଲା ବେଳକୁ ଆମକୁ ଦେଇଥିଲେ ଯେ ବଳେଇକି ପୁରା ଭାତରେ ଖାଇବା ପାଇଁ ଧରି ପକେଇଛୁ। ଆଉ ଆପଣମାନଙ୍କୁ ମୁଁ ରୋହିତ ଭାଇ ବିଷୟରେ କିଛି କହିନାହିଁ। ତ ରୋହିତ ଭାଇ ଜଣେ ମିସ୍ତ୍ରୀ କାମ କରନ୍ତି, ଆଉ କହିବାକୁ ଗଲେ ତାଙ୍କେ ମିସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଆହୁରି ଭଲ ରୋଷିଆ, ସବୁଥିରେ ଭଲ କହିବାକୁ ଗଲେ। ତ ବର୍ତ୍ତମାନ ଆମ କାମକୁ ଯାଉ। ହଁ।
କାଲି ନଉଟି ପଡ଼ିଥିଲି ଆଉ।
ହଁ, କାଲି ଖାଲି ଲଉଟି ପଡ଼ିଥିଲେ ଟିକେ। ଆଉ ତ ରବିବାର ହେଲା ବେଳେ ତ ପୁରା ବିନ୍ଦାସରେ ପୁରା ଶୁଆ ହେଉଛି, କିନ୍ତୁ କାଲି ଟିକେ ରେଷ୍ଟ ନେଇ ହେଲାଣି। ତଥାପି ଆଜି କାମକୁ ଆସିଛୁ, ଆଉ କେବେ ଖାଇବା ପାଇଁ ଯାଉଛୁ। ଆଉ ଦେଖିବା କ'ଣ ହେଇଛି କ'ଣ ନାହିଁ। ସକାଳୁ ତ ଖାଇଥିଲୁ, ଆପଣଙ୍କୁ ଦେଖେଇ ନଥିଲି, ସେଥିପାଇଁ ମୁଁ ଦେଖାଉଛି ଏବେ କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଆମେ ଆଜି 7 ଜଣ କାମକୁ ଯାଇଥିଲୁ, କିନ୍ତୁ 7 ଜଣ ହେଲେ 6 ଜଣ ଯାଇଥିଲୁ। ତ ଆମର ଅଜା ଜଣେ ଯାଇନାହାନ୍ତି, ଶୋଇଛନ୍ତି। ତ 5 ଜଣେ ପଳେଇଲେ, ଆଉ ଗୋଟେ ଅଜା ବି ପଳେଇଛନ୍ତି, ତ ଶୋଇ ପଡ଼ିଛନ୍ତି। ଗୋଟେ କହିବାକୁ ଗଲେ ଆଜି ଆମେ 5 ଜଣ କାମ କରୁଛୁ, ଆଉ ଏବେ ସବୁ ଶୋଇଛନ୍ତି। ଆଉ ପୁରା ସକାଳ ତରକାରୀ ତାଙ୍କେ ଖାଇଛନ୍ତି କି ନାହିଁ? ତ ଫ୍ରେଣ୍ଡସ୍, ପୁଣି ଏବେ ଆମେ ଖାଇ ପିଇକି ପୁଣି ପଳେଇଲାଣି କାମକୁ।
ଆଉ ଆଗରେ ଗଲେଣି ମଧ୍ୟ, ମାନେ ମିସ୍ତ୍ରୀ ଗଲେଣି, ଆମେ ଯାଉଛୁ ପଛରେ ଏବେ ଅଜାର ମୋର। ଆଉ ଆଜି ଯେହେତୁ ହାଟ, ମାନେ ପଛେ ସନ୍ଧ୍ୟାବେଳୁ ହାଟକୁ ଯିବାକୁ ପଡ଼ିବ। ଆଉ ଆମର ଅଜା କହିବାକୁ ଗଲେ କାମ କରି କରି ଆଜି ପୁରା ଥକି ଯାଇଛି, ଟାବଲେଟ୍ ଫାବଲେଟ୍ ଆଣେ ନାଇଁ କି ଅଜା? ଯେହେତୁ ମାନେ ଏତେ ବୟସରେ ବି କାମ କରୁଛନ୍ତି, କିନ୍ତୁ ମାନେ ଦେଖାଯାଉଛି ନା ଏତେ ବୟସ, କିନ୍ତୁ ପ୍ରବଳ କାମ କରୁଛନ୍ତି କହିବାକୁ ଗଲେ। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖୁଛି, କାରଣ ସନ୍ଧ୍ୟାବେଳେ ଆମେ ହାଟକୁ ଯିବୁ। ଆଉ ଦେଖାବା କାଲିର ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।